Welcome friends, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ। ତ ଆଜି ଆମେ ହିଷ୍ଟ୍ରିର ଗୋଟେ 2000ର MCQ batch start କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, because ଆପଣମାନଙ୍କର ବହୁତ ସାରା ନୋଟିଫିକେସନ୍ ଆସିସାରିଛି। ଯେମିତି ଆପଣଙ୍କର ଏଇ ମାସରେ ଓମାସର ଆପଣଙ୍କର ଏକ୍ଜାମ୍ ହେବ ନଭେମ୍ବର ମାସରେ, ଫରେଷ୍ଟ ଗାର୍ଡ଼ର ନୋଟିଫିକେସନ୍ ଆସିସାରିଛି, ଫରେଷ୍ଟର ହଉ, RI ହଉ କି ଆମେ 2024 ଯେଉଁମାନେ BEd ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଜେଟି ହଉ ବା ଆପଣଙ୍କ OTET ହଉ, ଯେମିତି OSSSର CGL ହଉ, ଅଲ୍ କମ୍ବାଇନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହିଷ୍ଟ୍ରି MCQ ବ୍ୟାଚ୍ଟା ସଲ୍ଭ କରିବ। Because ଯେଉଁମାନେ ଅଲରେଡ଼ି ଥିଓରି ପଢ଼ି ସାରିଛନ୍ତି, ସେମାନଙ୍କୁ MCQ batch ଦରକାର। ଟାର୍ଗେଟ୍ ରଖିବା, ଯଦି ଗୋଟେ ଏକ୍ଜାମ୍ ଆମର 100 ମାର୍କସର ହେଉଛି, ତ 100ରୁ 25 ମାର୍କ ଆମର GS ଆସେ। କେତେ ନା 25 ମାର୍କ ଆମର ଜେନେରାଲ ଷ୍ଟଡିଜ୍ ଆସେ। ଟାର୍ଗେଟ୍ ରଖିବା ଆମେ କେତେ ନା ସେ 25ରୁ 25 ଯେମିତି ହେଲେ ଆମେ କଭର ଅପ୍ କରିକି ଯିବା, ଠିକ୍ ଅଛି? ତ ଏ ବ୍ୟାଚ୍ଟା ଆମର କଣ୍ଟିନ୍ୟୁ ହେବ। ତା ସାଙ୍ଗରେ ଯେଉଁମାନେ ବି ନ୍ୟୁ ଅଛନ୍ତି, ଆମ ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲକୁ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, because ଆମର ଥିଓରି କ୍ଲାସେସ୍ ସେଥିରେ ହେଉଛି, ପଲିଟିର ସଂଘର୍ଷ ବ୍ୟାଚ୍ କଣ୍ଟିନ୍ୟୁ ଚାଲିଛି। ତା ସାଙ୍ଗରେ ଯଦି କହିବା କରେଣ୍ଟ କୋର୍ସେସ୍ ଆମର କ'ଣ କ'ଣ ଚାଲିଛି ନା, ଫାର୍ଷ୍ଟ କଥା ଆପଣଙ୍କର ପଲିଟିର ସଂଘର୍ଷ ବ୍ୟାଚ୍ ମଣ୍ଡେ, ୱେନେସଡେ ଆଉ ଫ୍ରାଇଡେ। ଆପଣଙ୍କର କ'ଣ ନା ସପ୍ତାହରେ 3 ଦିନ ଆମେ କରୁଛନ୍ତି, ସୋମବାର, ବୁଧବାର ଆଉ ଶୁକ୍ରବାର। ଆମର ରେଗୁଲାର 3ଟା ବେଳେ ଆମର ପଲିଟିର ସଂଘର୍ଷ ବ୍ୟାଚ୍ ହେଉଛି, ଯେଉଁ ବ୍ୟାଚ୍ଟା ଆପଣଙ୍କର କେଉଁଥିପାଇଁ, ଯେଉଁମାନେ ଓମାସ ହେଇଗଲା, ASO ହେଇଗଲା, OPSCର OS ହେଇଗଲା, ଲୁକ୍ ଲାଇକ୍ ତା ସାଙ୍ଗରେ ଆପଣ ଯଦି କହିପାରିବେ ଫାୟାରମ୍ୟାନ୍ ହେଇଗଲା, ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ସେ ପଲିଟି ବ୍ୟାଚ୍ଟି କମ୍ ହେଲ୍ପ କରିବ। ଆଉ ସେଇ ଯେଉଁ ବ୍ୟାଚ୍ଟି ଆମର ସଂଘର୍ଷ ବ୍ୟାଚ୍ଟି ଆମର କଣ୍ଟିନ୍ୟୁ ହେଉଛି, ଠିକ୍ ଅଛି? ତ ସେଇ ବ୍ୟାଚ୍ଟି ଆମର କ'ଣ ରହୁଛି ନା ସେ ବ୍ୟାଚ୍ଟି ଆମର କେବଳ ଥିଓରି ରିଲେଟେଡ୍ ରହୁଛି, କେବଳ ଥିଓରି ଆମେ ପଢ଼ୁଛନ୍ତି। ତ ଯେଉଁମାନଙ୍କୁ ପଲିଟିର ସଂଘର୍ଷ ବ୍ୟାଚ୍ରେ ଫ୍ରି ଅଫ୍ କଷ୍ଟ ଜଏନ୍ ହେବାର ଅଛି, ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ରିସେଣ୍ଟ ଆମର ଆଜି ଷ୍ଟାର୍ଟ ହେଇଛି ନା କ'ଣ ହିଷ୍ଟ୍ରିର 2000 MCQ batch. ତ ହିଷ୍ଟ୍ରିର 2000 MCQ ବ୍ୟାଚ୍ରେ ଆମେ କଭର ଅପ୍ କରିବା କ'ଣ ନା ଆମର ଏଟା ବି 3ଟାରେ ଆପଣଙ୍କର ହେବ, ବଟ୍ କେବେ? ମଙ୍ଗଳବାର, ଗୁରୁବାର, ଶନିବାର ଆପଣଙ୍କର ହେବ। 3ଟାରେ ହେବ ନା ମଙ୍ଗଳବାର, ଗୁରୁବାର ଆଉ ଶନିବାର। ସୋମବାର, ବୁଧବାର, ଶୁକ୍ରବାର ସଂଘର୍ଷ ବ୍ୟାଚ୍ ପଲିଟିର, ମଙ୍ଗଳବାର, ଗୁରୁବାର, ଶନିବାର ଆପଣଙ୍କର ହିଷ୍ଟ୍ରି ବ୍ୟାଚ୍, ଠିକ୍ ଅଛି? ତା ସାଙ୍ଗରେ ଆପଣଙ୍କର କରେଣ୍ଟ ଆଫେୟାର କମିଂ ସୁନ୍ ଅଛି। ଏ ସଣ୍ଡେରୁ ନେକ୍ସଟ ସଣ୍ଡେ ଭିତରେ ଆପଣ ନୋଟିଫିକେସନ୍ ପାଇବେ। ଆଉ କରେଣ୍ଟ ଆଫେୟାର ଗୋଟେ ତଡ଼କା ସେସନ୍ ଆସିବ ଆପଣମାନଙ୍କ ପାଇଁ। ଯେଉଁମାନେ ବି କରେଣ୍ଟ ଆଫେୟାର ପାଇଁ ୱରିଡ୍ ଅଛନ୍ତି, don't worry, ଆକୁ ତାକୁ କାହାକୁ ଫଲୋ କରିବା ଦରକାର ନାହିଁ। ଗୋଟିଏ ଜାଗାରେ ୱାଇଣ୍ଡ ଅପ୍ କରିକି ମୁଁ ସବୁ କରେଣ୍ଟ ଆଫେୟାର ଆପଣଙ୍କୁ କଭର ଅପ୍ କରେଇଦେବି ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲରେ। GS ପାଇଁ କହିବାକୁ ଗଲେ ଡିଟେଲ୍ ଏ ଚ୍ୟାନେଲଟି ଆମମାନଙ୍କର ଆପଣମାନେ ବ୍ୟାକଡେଟ୍ରେ ଦେଖିପାରିବେ। ୱାନ୍ ଇୟର୍ ହେଲାଣି ମୁଁ ଆପଣମାନଙ୍କ ସହିତ କାମ କରୁଛି, ବହୁତ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି। ଯଦି ଦେଖିବେ ମୋ ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ ହେଇକି ଦେଖନ୍ତୁ, ଓଡ଼ିଆ ଜିଏସ୍ ଗୁରୁ ରିସେଣ୍ଟ ପଲିଟିର ବ୍ୟାଚ୍ରୁ OCSରେ ତିନିଟା କି ଚାରିଟା କୋଶ୍ଚିନ୍ ଆସିଥିଲା, ହିଷ୍ଟ୍ରି ବ୍ୟାଚ୍ରୁ ବି ଆପଣଙ୍କର କୋଶ୍ଚିନ୍ ଆସିଥିଲା। ଏଭ୍ରିଥିଙ୍ଗ ଆମ ଚ୍ୟାନେଲର ଭିଡ଼ିଓରେ ଆପଣ ପାଇପାରିବେ। ତ ଯିଏ ବି ନ୍ୟୁ କମର ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍ଟିକୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ତ ଆମର 2000 ହିଷ୍ଟ୍ରିର ଟାର୍ଗେଟ୍ ରହୁଛି MCQ। ତ ଆମେ ମଙ୍ଗଳବାର, ଗୁରୁବାର, ଶନିବାର କଭର ଅପ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆମ ସ୍କ୍ରିନ୍ ସାମ୍ନାରେ ଅଛି ନା କ'ଣ? ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି? ହୁ ଏମଙ୍ଗ ଦ ଫଲୋଇଂ, କ'ଣ ପଚାରିଛି? Who among the following was the first European to come India? ଆପଣମାନେ ଜାଣିଛନ୍ତି ୟୁରୋପିଆନ୍ ଆମର ପାଞ୍ଚଟା କଣ୍ଟ୍ରି ଇଣ୍ଡିଆକୁ ଆସିଥିଲେ। ତ ସେମାନଙ୍କର ମୁଖ୍ୟ ମକସଦ କ'ଣ ଥିଲା ନା ସେମାନଙ୍କ ମୁଖ୍ୟ ମକସଦ ଥିଲା ଇଷ୍ଟ ଇଣ୍ଡିଆ, ଇଷ୍ଟର୍ଣ୍ଣ କଣ୍ଟ୍ରିକି ଆସିବା। ତା ସାଙ୍ଗରେ ଆମର କ'ଣ କରିବା ନା ଇଷ୍ଟର୍ଣ୍ଣ କଣ୍ଟ୍ରିରୁ ଆମର ଯେଉଁ ସ୍ପାଇସେସ୍ ହେଇଗଲା, ଆମର ଯେଉଁ ମସଲା ହେଇଗଲା, ସେଗୁଡ଼ାକୁ ନେଇକି ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବିକିବା, ଯାହାଦ୍ୱାରା ସେମାନେ ହ୍ୟୁଜ୍ ପ୍ରଫିଟ୍ ଇନକମ୍ କରିପାରିବେ। ଯେଉଁଥିପାଇଁ ବିଭିନ୍ନ ବହୁତ ସାରା କମ୍ପାନୀ ଆସିଥିଲେ ଆମ କେଉଁଠିକି? ଇଣ୍ଡିଆକୁ, ୟୁରୋପିଆନ୍ କମ୍ପାନୀ। ତ ସେ କମ୍ପାନୀ ଭିତରୁ ଇଏ ପଚାରୁଛି କ'ଣ କୋଶ୍ଚିନ୍, ଫାର୍ଷ୍ଟ ୟୁରୋପିଆନ୍ କମ୍ପାନୀ କିଏ ଆସିଥିଲେ? Who among the following was the European to come in India? ଯଦି ମୁଁ କହିବାକୁ ଚାହିଁବି, ଆପଣମାନେ ଜାଣିଛନ୍ତି ଫାର୍ଷ୍ଟ ଭାସ୍କୋଡାଗାମା ଆସିଥିଲେ ଇଣ୍ଡିଆକୁ, କାହାର ନା ପର୍ତ୍ତୁଗିଜର। ତ ଯେଉଁ ପାଞ୍ଚଟା ଆପଣଙ୍କର କମ୍ପାନୀ ଆସିଥିଲେ ନା ଫାର୍ଷ୍ଟ କମ୍ପାନୀ ଆପଣଙ୍କର କିଏ? ପର୍ତ୍ତୁଗିଜ। ସିକ୍ୱେନ୍ସଟା ମନେ ରଖିବେ, ପର୍ତ୍ତୁଗିଜ, ତାପରେ ଡଚ୍, ଠିକ୍ ଅଛି, ତାପରେ ବ୍ରିଟିଶ, ସିକ୍ୱେନ୍ସ ଆପଣମାନଙ୍କର ମନେ ଥିବ, ତାପରେ ଡାନିଶ, ତାପରେ ଆପଣଙ୍କର ଫ୍ରେଞ୍ଚ, ଯିଏକି ସବା ଲାଷ୍ଟକୁ ଆସିଥିଲେ। ତ ପାଞ୍ଚଟା କମ୍ପାନୀ ଆସିଥିଲେ। ତ ଫାର୍ଷ୍ଟ ଆପଣ ଜାଣିଛନ୍ତି ନା ଭାସ୍କୋଡା ଗାମା ଆପଣଙ୍କର ପର୍ତ୍ତୁଗିଜ କମ୍ପାନୀରୁ ଆସିଥିଲେ। ତ ଏଠି ଅପସନ୍ କ'ଣ? ବ୍ରିଟିଶ ଗଲତ ଆନ୍ସର, ଫ୍ରେଞ୍ଚ ଗଲତ ଆନ୍ସର, ଡଚ୍ ଗଲତ ଆନ୍ସର। ତ ରାଇଟ୍ ଆନ୍ସର କ'ଣ? Option A. ତ ଆମେ ଖାଲି ଆନ୍ସର ଦେଖିବାନି, ତାର କିଛି ଡିଟେଲ୍ ବି ବୁଝିବାକୁ ଟ୍ରାଏ କରିବା। ତ ଏମିତି ମନେ ରଖିବେ, ସିକ୍ୱେନ୍ସ ବି ଆପଣମାନେ ମନେ ରଖିପାରିବେ ନା କ'ଣ, ଯେମିତିକି ପର୍ତ୍ତୁଗିଜ ଆପଣଙ୍କର ଫାର୍ଷ୍ଟ କଣ୍ଟ୍ରି ଯିଏକି ଇଣ୍ଡିଆକୁ ଆସିଥିଲା, ଡଚ୍ ସେକେଣ୍ଡ କଣ୍ଟ୍ରି, ବ୍ରିଟିଶ ତିନି ନମ୍ବର କଣ୍ଟ୍ରି, ଡାନିଶ ଚାରି ନମ୍ବର କଣ୍ଟ୍ରି, ପାଞ୍ଚ ନମ୍ବର ଫ୍ରେଞ୍ଚ। ଆପଣମାନେ ମନେ ରଖିପାରିବେ। ସେକେଣ୍ଡ ଯିବା, Who among the following discovered the Cape route Europe to India?
ତ ଆପଣ ଯଦି ମୁଁ ନର୍ମାଲ କଥା କହିବି, ୟୁରୋପ ଯଦି ଆମେ ଦେଖିବା, ଲୁକ୍ ଲାଇକ୍ ମୁଁ ଆପଣଙ୍କୁ ଗୋଟେ ୱାର୍ଲଡ ମ୍ୟାପ୍ ଦେଖାଇବାକୁ ଚାହିଁବି, ଠିକ୍ ଅଛି। ଯଦି ଆମେ ସପୋଜ ଆମେ ଏଇଟାକୁ ଆଫ୍ରିକା ମାନିବା, ଠିକ୍ ଅଛି, ଗୋଟେ ମିନିଟ୍ ଦେବେ। ଯଦି ସପୋଜ ଆମେ ଏଇଟାକୁ ଆଫ୍ରିକା ମାନିବା, ମ୍ୟାପ୍ ଟିକେ ଭଲସେ ବନେଇଦେବା, ତାପରେ ଟ୍ରାଏ କରିବା। ସପୋଜ ଏଇଟା ଆପଣଙ୍କର ଆଫ୍ରିକା ହେଇଗଲା, ଲୁକ୍ ଲାଇକ୍ ଆପଣ ଏମିତି ଆସିଲା ପରେ ଏଇଠି ଆପଣଙ୍କର ଇଣ୍ଡିଆ ପଡ଼େ, ଠିକ୍ ଅଛି। ଇଣ୍ଡିଆ ଆପଣଙ୍କର ଏମିତି ରହିଛି। ତ ଏମିତି ଆପଣ ଯେତେବେଳେ ଯିବେ ନା ଆପଣଙ୍କର କ'ଣ ନା ୟୁରୋପିଆନ୍ କଣ୍ଟ୍ରି ଏଇଠି ସବୁ ଆସିଲା। ଆପଣଙ୍କର ଏଇସବୁ ଜାଗାରେ ପର୍ତ୍ତୁଗିଜ ଅଛି, ସ୍ପେନ୍ ଅଛି, ବ୍ରିଟିଶ ଅଛି, ଏମିତି ସବୁ କଣ୍ଟ୍ରି ଅଛି। ସେ ପଚାରୁଛି କ'ଣ, ହୁ ଦ ଫଲୋଇଂ, ଆ ଭିତରୁ କିଏ ଡିସ୍କଭର କରିଥିଲା Cape route to Europe to India? ୟୁରୋପକୁ ଆପଣ ଯେଉଁ ରୋଡ଼ ଆସିଥିଲା, ଯେଉଁ ଇଣ୍ଡିଆକୁ ରୋଡ଼ ଆମର ଯେଉଁ ଇଏ ରୁଟ୍ରେ, ତ କିଏ ସେ ଇଣ୍ଡିଆନ୍ ରୁଟ୍କୁ ଡିସ୍କଭର କରିଥିଲା? ଆପଣମାନଙ୍କ ଭିତରୁ କିଏ କହିପାରିବେ ନା କ୍ରିଷ୍ଟୋଫର କଲମ୍ବସ୍ ହେଇଗଲା କି ଆପଣଙ୍କର ଭାସ୍କୋଡା ଗାମା କି ଆପଣଙ୍କର ଫର୍ଡିନାଣ୍ଡ ମ୍ୟାଗଲେନ୍, ତା ସାଙ୍ଗରେ ଆମରିଜୋ ଭେସୁବୁସି, କିଏ ଆପଣଙ୍କର କରିଥିଲେ? ଆପଣମାନେ ଜାଣିଛନ୍ତି 21 ମେରେ 1408, 21 ମେ 1498ରେ ଭାସ୍କୋଡା ଗାମା ପ୍ରଥମ ଥର ପାଇଁ ଆପଣଙ୍କର କେଉଁଠି ନା ଆପଣଙ୍କର ଆସିଥିଲେ ଇଣ୍ଡିଆକୁ, ଯିଏକି ଆମର ରୁଟ୍ ବାହାର କରିଥିଲେ। ତ ଆନ୍ସର କ'ଣ ବା option B is the right answer, Vasco da Gama ଆପଣଙ୍କର ରାଇଟ୍ ଆନ୍ସର। ସି କି ଯିବା। Which of the following Portuguese governor, ଆପଣମାନେ ଜାଣିଛନ୍ତି ନା ପର୍ତ୍ତୁଗିଜ ମାନଙ୍କର ଗଭର୍ଣ୍ଣର ଆସିଥିଲେ in India who captured Goa from the ruler? ଆପଣମାନେ ପର୍ତ୍ତୁଗିଜ ଗଭର୍ଣ୍ଣର କଥା ଶୁଣିଥିବେ। ତ ସେ ପର୍ତ୍ତୁଗିଜ ଗଭର୍ଣ୍ଣର ଭିତରୁ କେତେଟା ଗଭର୍ଣ୍ଣର, ଯେମିତି ଫାର୍ଷ୍ଟ ଗଭର୍ଣ୍ଣର କିଏ? ଫ୍ରାନ୍ସିସ୍କୋ ଡା ଆଲମେଡା ହେଇଗଲା, ସେକେଣ୍ଡ ଗଭର୍ଣ୍ଣର ଆଲଫାନ୍ସୋ ଡି ଆଲବୁକର୍କ ହେଇଗଲା। ତ ବହୁତ ସାରା ଏମିତି ଆପଣଙ୍କର ପର୍ତ୍ତୁଗିଜ ମାନଙ୍କର ଭାଇସରାୟ ବା ଗଭର୍ଣ୍ଣର ମାନେ ଆସିଛନ୍ତି। କୋଶ୍ଚିନ୍ ପଚାରୁଛି କ'ଣ, which of the following Portuguese governor, ଆ ଭିତରୁ କେଉଁ following governor India who capture Goa from the ruler of Bijapur? ସେ ପଚାରିଛି କ'ଣ ଦେଖନ୍ତୁ, କେଉଁ ପର୍ତ୍ତୁଗିଜ ଗଭର୍ଣ୍ଣରଟି କ'ଣ ନା ସେ ଗୋଆକୁ କ୍ୟାପଚର କରିଥିଲା କାହାଠୁ? Ruler of Bijapur. Bijapur ruler ଠୁ ଗୋଆକୁ କେଉଁ ପର୍ତ୍ତୁଗିଜ ଗଭର୍ଣ୍ଣର କ୍ୟାପଚର କରିଥିଲା? ଫ୍ରାନ୍ସିସ୍କୋ ଡା ଆଲମେଡା, ଆପଣଙ୍କର ଜନ୍ ମିଡେନହାଲ, ଆପଣଙ୍କର ଆଲଫାନ୍ସୋ ଡି ଆଲବୁକର୍କ ବା ଆପଣ ଗେଲାର୍ଡ ଆଞ୍ଜିୟର, ଯିଏ ବି ହେଇଯାଉ। ଆନ୍ସର କ'ଣ ହେବା ଦରକାର? ଗୋଆକୁ କିଏ ବିଜାପୁର ରୁଲରଠୁ କ୍ୟାପଚର କରିଥିଲା? କିଏ ଆପଣଙ୍କ ଭିତରୁ କହିପାରିବେ ନା ଯଦି ମୁଁ କହିବାକୁ ଚାହିଁବି ଆଲଫାନ୍ସୋ ଡି ଆଲବୁକର୍କ। ମନେ ରଖିବେ ଆଲଫାନ୍ସୋ ଡି ଆଲବୁକର୍କ, ଠିକ ଅଛି। ଆଲଫାନ୍ସୋ ଡି ଆଲବୁକର୍କ ଆପଣଙ୍କର ଗୋଆକୁ କ୍ୟାପଚର କରିଥିଲେ 1510 ମସିହାରେ। କାହାଠୁ? ବିଜାପୁର ରୁଲରଠୁ ଗୋଆକୁ କ୍ୟାପଚର କରିଥିଲେ କି ଆଲଫାନ୍ସୋ ଡି ଆଲବୁକର୍କ। ଓକେ, ତାପରେ the English East India Company, ଏଠି ପଚାରୁଛି କ'ଣ ଆମର ଯେଉଁ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଯେଉଁ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା କାହାର ଆପଣ କୁଇନ୍ ଏଲିଜାବେଥ ୱାନ୍ଙ୍କ ଦ୍ୱାରା, who formed merchant group known as କ'ଣ? English East India Company was form by a group of merchant, ଗୋଟେ ମର୍ଚାଣ୍ଟ ଗ୍ରୁପ୍ ଦ୍ୱାରା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବନିଥିଲା। ତ ସେ ମର୍ଚାଣ୍ଟ ଗ୍ରୁପ୍ର ନାଁ କ'ଣ? Merchant Adventure, English Trader, Duke Trading Community, Cox King. କ'ଣ ନା ମନେ ରଖିବେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଗ୍ରୁପ୍ ଅଫ୍ ମର୍ଚାଣ୍ଟଙ୍କ ଦ୍ୱାରା ବନିଥିଲା ତାର ନାଁ ହେଉଛି ମର୍ଚାଣ୍ଟ ଆଡଭେଞ୍ଚର। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, in which place the first factory of East India Company was built? ଆପଣମାନେ ବହୁତ ଥର ଏକ୍ଜାମ୍ରେ ଦେଖିଥିବେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁ ଆମେ ଶୁଣନ୍ତି ନା କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ କି ଆମ ଉପରେ ଯିଏ ଆସିକି ଶାସନ କରୁଥିଲା ଯେଉଁ ବ୍ରିଟିଶର ମାନେ, ସେ ପଚାରିଛି କ'ଣ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ଲାଗିଥିଲା, ଯେଉଁଟାକି ବହୁତ ଥର ଆପଣମାନେ ଏକ୍ଜାମ୍ରେ ଫେସ୍ କରିସାରିଛନ୍ତି। ସେ ପଚାରିଛି ମସୁଲିପଟ୍ଟନମ, ନାଗାପଟ୍ଟନମ, ସୁରଟ, ବମ୍ବେ, କେଉଁଠି ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶର ମାନଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ଲାଗିଥିଲା? ଇଜି କ୍ୱେଶ୍ଚିନ୍, ଆପଣମାନେ କହିପାରିବେ ନା ସୁରଟରେ ଆପଣଙ୍କର ଫାଷ୍ଟ ଫ୍ୟାକ୍ଟ୍ରି କାହାର ଲାଗିଥିଲା? ବ୍ରିଟିଶର ମାନଙ୍କର। ବଟ୍ ମୋର ଗୋଟେ କ୍ୱେଶ୍ଚିନ୍ ଏଇଠି ଆପଣମାନଙ୍କୁ, ଯଦି ଆପଣଙ୍କର ସୁରଟରେ ଫ୍ୟାକ୍ଟ୍ରି ଲାଗିଥିଲା, ଯଦି ସୁରଟରେ ଫ୍ୟାକ୍ଟ୍ରି ଲାଗିଥିଲା ଦେନ୍ କେଉଁ ମସିହାରେ ଫ୍ୟାକ୍ଟ୍ରି ଲାଗିଥିଲା? ଆର ଆନ୍ସର କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଷ୍ଟ ଫ୍ୟାକ୍ଟ୍ରି ସୁରଟରେ ଲାଗିଥିଲା, ଆମେମାନେ ସମସ୍ତେ ଜାଣିଛନ୍ତି, ବଟ୍ କେଉଁ ମସିହାରେ ଫାଷ୍ଟ ଫ୍ୟାକ୍ଟ୍ରି ଆପଣଙ୍କର ସୁରଟରେ ଲାଗିଥିଲା ତାର ଆନ୍ସର ଆପଣମାନେ ଜଣାଇବେ। ସିକ୍ସ କ୍ୱେଶ୍ଚିନ୍ ଆସିବା, who among the following is regarded as the real founder of the Portuguese colonial empire? ଆପଣମାନେ ଦେଖିଲେ ବହୁତ ସାରା ୟୁରୋପିଆନ୍ କଣ୍ଟ୍ରି ଆସିଥିଲେ ଯେଉଁମାନେ ଇଣ୍ଡିଆରୁ ସ୍ପାଇସେସ୍ ମସାଲା ନେଇକି ତାଙ୍କର କଣ୍ଟ୍ରିରେ ସେଲ୍ କରୁଥିଲେ ଆଉ ସେମାନେ ବହୁତ ସାରା ପ୍ରଫିଟ୍ ବି ଇନକମ୍ କରୁଥିଲେ। ତ ଏଠି ପଚାରିଛି କ'ଣ, ହୁ ଏମଙ୍ଗ ଦ ଫଲୋଇଂ, ନିମ୍ନଲିଖିତ ମଧ୍ୟରୁ କିଏ regarded as the real founder of the Portuguese colonial power? ଏଇଟା ଗୋଟେ କଥା ମନେ ରଖିବେ, ପର୍ତ୍ତୁଗିଜର ଯେତେ ଜଣ ଆସନ୍ତୁ ନା ନାହିଁ ତାଙ୍କର ରିଏଲ୍ ଫାଉଣ୍ଡର ବା ତାଙ୍କର ଯିଏ ପାୱାରକୁ ଏନହାନ୍ସ କରିଥିଲା ଇଣ୍ଡିଆରେ, କଲୋନିଆଲ ଏମ୍ପାୟାର ଇଣ୍ଡିଆରେ, ତ ତାଙ୍କ ଭିତରୁ କିଏ ନା real founder of Portuguese power କିଏ? ମନେ ରଖିବେ ନା ଆଲଫାନ୍ସୋ ଡି ଆଲବୁକର୍କ ଜଣେ ଥିଲେ ତାଙ୍କର ଗଭର୍ଣ୍ଣର, ସେକେଣ୍ଡ ଗଭର୍ଣ୍ଣର ବୋଲି ଜଣେ ଆସିଥିଲେ ଆଫ୍ଟର ଫ୍ରାନ୍ସିସ୍କୋ ଡା ଆଲମେଡା ପରେ। ତ ସେଠି ମନେ ରଖିବେ, ପର୍ତ୍ତୁଗିଜର ଯିଏକି ସେକେଣ୍ଡ ଭାଇସରାୟ ବା ସେକେଣ୍ଡ ଗଭର୍ଣ୍ଣର ବି ଆପଣ ତାଙ୍କୁ କହିପାରିବେ, ଯିଏକି real founder of Portuguese power in India କୁହାଯାଏ, ନା କି ଭାସ୍କୋ ଡା ଗାମା, ନା କି ଫ୍ରାନ୍ସିସ୍କୋ ଡା ଆଲମେଡା, ନା କି କଲମ୍ବସ୍। ତ ଅପସନ୍ ଡି ହେବ ଆପଣଙ୍କର ରାଇଟ୍ ଆନ୍ସର। ପର୍ତ୍ତୁଗିଜଙ୍କର ରିଏଲ୍ ଫାଉଣ୍ଡର ଆପଣଙ୍କର ଆଲଫାନ୍ସୋ ଡି ଆଲବୁକର୍କ। 7 number question, who among following was the last East India Company to be formed? ମୁଁ ଏଠି ଆପଣମାନଙ୍କୁ କ'ଣ ନା ପାଞ୍ଚଟା କମ୍ପାନୀ କହିଥିଲି ନା, ଏକ ନମ୍ବରରେ କିଏ ଆସିଥିଲା, ଦୁଇ ନମ୍ବରରେ କିଏ ଆସିଥିଲା, ତିନି ନମ୍ବରରେ କିଏ ଆସିଥିଲା, ଚାରି ନମ୍ବରରେ କିଏ ଆସିଥିଲା, ପାଞ୍ଚ ନମ୍ବରରେ କ୍ୱେଶ୍ଚିନ୍ କିଏ ଆସିଥିଲା। ସିଏ ଏଠି ଆମକୁ କ'ଣ ଯେ ଚାରିଟା କମ୍ପାନୀଙ୍କ ନାଁ ଦେଇଛି, ଯେମିତିକି ଆପଣଙ୍କର British East India Company, Dutch East India Company, Portuguese Company, French Company. ପଚାରୁଛି ସବୁଠାରୁ ଲାଷ୍ଟ କମ୍ପାନୀ କିଏ? କିଏ କହିପାରିବ? Who is the last company to come in India, European company? ନା ଫ୍ରେଞ୍ଚର ଗୋଟେ କମ୍ପାନୀ ଥିଲା ଆପଣଙ୍କର, ଫ୍ରେଞ୍ଚ କମ୍ପାନୀଟା ଆପଣଙ୍କର କ'ଣ ନା ବହୁତ ଲାଷ୍ଟରେ ଆପଣଙ୍କର ଇଣ୍ଡିଆକୁ ଆସିଥିଲା। ଠିକ୍ ଅଛି ନା କ'ଣ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ଇଣ୍ଡିଆକୁ ଲାଷ୍ଟରେ ଆସିଥିଲା। 8 ନମ୍ବର କ୍ୱେଶ୍ଚିନ୍ ସେଇ ଫ୍ରେଞ୍ଚକୁ ନେଇକି ଆପଣମାନେ ଜାଣିଥିବେ ନା, ଏଠି ପଚାରିଛି କ'ଣ 8 ନମ୍ବର କ୍ୱେଶ୍ଚିନ୍, ଜୋସେଫ ଫ୍ରାଙ୍କୋଇସ୍ ଡୁପ୍ଲେକ୍ସ। ଗୋଟିଏ ନାଁ ଆପଣ ମନେ ରଖିବେ, ଡୁପ୍ଲେକ୍ସ। ଡୁପ୍ଲେକ୍ସ କିଏ? ଜଣେ ଫ୍ରେଞ୍ଚ ଗଭର୍ଣ୍ଣର ଥିଲେ ବା ଫ୍ରେଞ୍ଚ ଭାଇସରାୟ କହିପାରିବା। ବହୁତ ତାଙ୍କର ଦବଦବା ରହିଥିଲା କହିବାକୁ ଗଲେ ଲୁକ୍ ଲାଇକ୍ ଇଣ୍ଡିଆରେ। ଗୋଟେ ଫ୍ରାନ୍ସ କମ୍ପାନୀ ହେଲେ ବି, ଆପଣଙ୍କର ଫ୍ରେଞ୍ଚ କମ୍ପାନୀ ହେଲେ ବି ଇଣ୍ଡିଆର ଇଣ୍ଟରନାଲ ପଲିଟିକ୍ସରେ ପଶିକି ପୁରା ଇଣ୍ଡିଆର ଇଣ୍ଟରନାଲକୁ ହଲେଇ ଦେଇଥିଲେ କିଏ? ଆପଣଙ୍କର ଫ୍ରାନ୍ସିସ୍କୋ ଡୁପ୍ଲେକ୍ସ। ତ ଏଠି ପଚାରିଛି କ'ଣ ସେ କେଉଁ କମ୍ପାନୀକି ଯାଇଥିଲେ? ସେ ଆପଣଙ୍କର ବ୍ରିଟିଶ କମ୍ପାନୀ ନା ଡଚ୍ କମ୍ପାନୀ ନା ପର୍ତ୍ତୁଗିଜ କମ୍ପାନୀ ନା ଆପଣଙ୍କର ଫ୍ରେଞ୍ଚ କମ୍ପାନୀ? ଡାଇରେକ୍ଟ ଆପଣ କହିବେ Joseph Francois Dupleix is the French governor, ଯିଏକି 1740 ମସିହାରେ ଇଣ୍ଡିଆକୁ ତାଙ୍କର ପାଦ ପକେଇଥିଲେ। ଆଉ ଗୋଟେ extra point, 9 number question, Fort Saint George, the first fort built by British India was located. ଏଠି ପଚାରିଛି କ'ଣ ନା ଆମର ଦେଖନ୍ତୁ question, 9 number question, Fort Saint George, ଆମର ଯେଉଁ ଫୋର୍ଟ ସେଣ୍ଟ ଜର୍ଜ ଅଛି ବ୍ରିଟିଶର ମାନେ ବନେଇଥିଲେ, କେଉଁ ଜାଗାରେ located? India was located at କେଉଁଠି? ଗୋଆରେ, କୋଲକାତାରେ, ବମ୍ବେରେ, ମାଦ୍ରାରେ ନା କ'ଣ? ଏଠି ପଚାରିଛି ଫୋର୍ଟ ସେଣ୍ଟ ଜର୍ଜ କେଉଁଠି? ଗୋଆରେ ନୁହେଁ କି କୋଲକାତାରେ ନୁହେଁ କି ବମ୍ବେ ନୁହେଁ, that is Madras. Are answer ଆପଣ ଏଠି ଦେଖନ୍ତୁ, ତାର ହିଷ୍ଟ୍ରି ଲେଖା ହେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି ଯେଉଁ ଜିନିଷଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ମୁଁ ତାର ଟିକେ ଥିଓରି ଆନାଲାଇଜ୍ କରିଦେଇଛି, ଆପଣମାନେ ଇଜିଲି ଦେଖିପାରିବେ। ନା ପଚାରିଛି କ'ଣ, ଇନ୍ 1639, 1639 ମସିହାରେ British purchase the land in Madrasapattinam from Raja Chandragiri and establish Fort Saint George. ବାସ୍, ଆପଣ ଏଇ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ମନେ ରଖିବେ, ଅଦରୱାଇଜ୍ ମନେ ରଖିବା କିଛି ଦରକାର ନାହିଁ। 1639 ମସିହାରେ ବ୍ରିଟିଶ ମାଦ୍ରାସାପଟ୍ଟନମ ଗୋଟେ ଜାଗା ଚଣ୍ଡିଗଡ଼ ରାଜାଠୁ କିଣିଥିଲେ, ଆଉ ଯେଉଁଠି ସିଏ କ'ଣ ଫୋର୍ଟ ଜର୍ଜ କ୍ରିଏଟ୍ କରିଥିଲେ। ଠିକ୍ ଅଛି, ଆନ୍ସର ହେବ ଆପଣଙ୍କର କ'ଣ? That is Madras. 10 number question, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। The privileges of free trade right were granted to the English East India Company in 1717 by Mughal Emperor. ଗୋଟେ କଥା ପଚାରୁଛି, ଦେଖନ୍ତୁ ଏଠି କ୍ୱେଶ୍ଚିନ୍ ଟିକେ ବୁଲେଇକି ପଚାରିଛି, ବଟ୍ ଆପଣମାନେ ଶୁଣିଥିବେ 1717ରେ ବ୍ରିଟିଶରମାନଙ୍କୁ ଗୋଟେ ରୋୟାଲ ଫରମାନ ମିଳିଥିଲା, ଗୋଟେ ରୋୟାଲ ଫରମାନ ମିଳିଥିଲା। ସେ ରୋୟାଲ ଫରମାନ କ'ଣ ପାଇଁ ମିଳିଥିଲା ଆପଣମାନେ କେବେ ଜାଣିଛନ୍ତି? ଦେଖନ୍ତୁ, ଯେତେବେଳେ 1717 ମସିହା କଥା କହିବି, ଆପଣଙ୍କର ମୋଗଲ ରାଜା ଥିଲେ କିଏ ନା ଫାରୁକ ସିଆର। ଫାରୁକ ସିଆର ବୋଲି ଜଣେ ରାଜା ଥିଲେ ମୋଗଲର। ଆଫ୍ଟର ଔରଙ୍ଗଜେବ, ଔରଙ୍ଗଜେବ ପରେ ଆପଣଙ୍କର ବାହାଦୁର ଶାହ ୱାନ୍, ଦେନ୍ ଆପଣଙ୍କର ଜହନ୍ଦର ଶାହ, ଦେନ୍ ଆସିଲା ଆପଣଙ୍କର କିଏ? ଫାରୁକ ସିଆର। ଫାରୁକ ସିଆର ଯିଏ ଆପଣଙ୍କର ଥିଲା, ସେ ସୈୟଦ ବ୍ରଦର ଜଣେ ଦୁଇ ଭାଇ ଥିଲେ, ତାଙ୍କ ସପୋର୍ଟରେ ରାଜଗଦିକି ଆସିଥିଲା କିଏ ନା ସୈୟଦ ବ୍ରଦର। ସୈୟଦ ବ୍ରଦର ଭିତରେ ଜଣଙ୍କ ନାଁ କ'ଣ? ଜଣଙ୍କ ଆପଣ ଦୁଇ ଜଣଙ୍କ ନାଁ କିଏ କମେଣ୍ଟ ବକ୍ସରେ କହିପାରିବେ। ପ୍ରଥମ ସୈୟଦ ବ୍ରଦର ନାଁ କ'ଣ, ସେକେଣ୍ଡ ସୈୟଦ ବ୍ରଦର ନାଁ କ'ଣ, ଆପଣମାନଙ୍କ ଭିତରୁ କିଏ କହିବେ? ଠିକ୍ ଅଛି, ଓକେ। ଯଦି ମୁଁ ସେ ଫାରୁକ ସିଆର କଥା କହିବି, ତାକୁ ଗୋଟେ କ୍ରୋନିକ୍ ଡିଜିଜ୍ ହେଇଥିଲା। କ'ଣ ନା ଗୋଟେ କ୍ରୋନିକ୍ ଡିଜିଜ୍ ହେଇଥିଲା, ସେ ବହୁତ ଡିଜିଜ୍ରେ ପଡ଼ିଥିଲା। ସେ ଯେଉଁ ଡିଜିଜ୍ ପାଇଁ ସେ ବଞ୍ଚିବ କି ମରିବ ଠିକ୍ ନାହିଁ। ବଟ୍ ଜଣେ ସେତେବେଳେ ଆମର ଆସିଥିଲେ ଇଂଲିଶର, ଆମର ବ୍ରିଟିଶରର ଜଣେ ଆସିଥିଲେ ଜଣେ, ତ ସିଏ ତାଙ୍କ ନାଁ ଥିଲା କ'ଣ? ୱିଲିୟମ ହାମିଲ୍ଟନ। ୱିଲିୟମ ହାମିଲ୍ଟନ ଯିଏକି ସେ ଯେଉଁ ଫାରୁକ ସିଆର ଯେଉଁ କ୍ରୋନିକ୍ ଡିଜିଜ୍ରେ ପଡ଼ିଥିଲେ, ଯେଉଁ ରୋଗରେ ପଡ଼ିଥିଲେ, ତାଙ୍କୁ ସେ କିଓର କରିଦେଇଥିଲେ, ଭଲ କରିଦେଇଥିଲେ। କାହାକୁ? ଫାରୁକ ସିଆରକୁ।
ତ ଫାରୁକ ସିଆର ଖୁସି ହେଇକି ବ୍ରିଟିଶରମାନଙ୍କୁ 1717 ମସିହାରେ ରୋୟାଲ ଫରମାନ ଦେଇଦେଇଥିଲେ। ବୁଝିଗଲା ଷ୍ଟୋରି କ'ଣ ନା ଆପଣଙ୍କର ଫାରୁକ ସିଆର ଗୋଟେ ରାଜା ଥିଲା, ଯିଏକି ଆପଣଙ୍କର ଔରଙ୍ଗଜେବ ପରେ ଯଦି ମୁଁ କହିବି, ଯେମିତିକି ବାହାଦୁର ଶାହ ୱାନ୍ ଆସିଲା, ବାହାଦୁର ଶାହ ଯାହାକୁ ପ୍ରିନ୍ସ ମୁଜମ ବୋଲି ଆପଣମାନେ କୁହନ୍ତି, ମେଡିଭାଲ ଇଣ୍ଡିଆରେ ଆପଣମାନେ ପଢ଼ିଥିବେ। ତାପରେ ଆପଣଙ୍କ ଲୁକ୍ ଲାଇକ୍ ଯଦି ମୁଁ କହିବି, ଆପଣଙ୍କର ବାହାଦୁର ଶାହ ୱାନ୍ ପରେ ଜହାନ୍ଦର ଶାହ ଆସିଲା, ଜହାନ୍ଦର ଶାହ ପରେ ଫାରୁକ ସିଆର ଆସିଲେ, ଯିଏକି ସୈୟଦ ବ୍ରଦର ସପୋର୍ଟରେ ଆପଣଙ୍କର କେଉଁଠି ନା ରାଜଗଦିରେ ବସିଥିଲା। ବଟ୍ ତାକୁ ଗୋଟେ ଡିଜିଜ୍ ଥିଲା, ସେ ଡିଜିଜ୍ ଭଲ ହେଇପାରିନଥିଲା। ଜଣେ ଆପଣଙ୍କର ୱିଲିୟମ ହାମିଲ୍ଟନ ବ୍ରିଟିଶର ତାଙ୍କୁ ସେ ଡିଜିଜ୍ରୁ ଭଲ କରିଦେଇଥିଲେ ଆଉ ସେ ଖୁସି ହେଇକି ତାଙ୍କୁ ସେ ରୋୟାଲ ଫରମାନ ଦେଇଥିଲେ, ଖୁସି ହେଇକି। ଆଉ ସେ ରୋୟାଲ ଫରମାନେ କ'ଣ କ'ଣ ଥିଲା ଜାଣିଛନ୍ତି ଫ୍ରେଣ୍ଡସ୍? ସବୁଠାରୁ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ମନେ ରଖିବେ ଆପଣ ତିନିଟା ପଏଣ୍ଟ କେବେ ବି ଆସିପାରେ। ଫାର୍ଷ୍ଟ ଜିନିଷ କ'ଣ ଆପଣଙ୍କର, ଗୋଟେ ହେଲା ବଙ୍ଗାଲ, ଗୋଟେ ହେଲା ବମ୍ବେ, ଗୋଟେ ହେଲା ମାଦ୍ରାସ। ଏ ତିନିଟା ଜାଗାରେ ସେ ଡ୍ୟୁଟି ଫ୍ରି ଟ୍ରେଡ୍ କରିବେ। ବଙ୍ଗାଲ, ବମ୍ବେ, ମାଡ୍ରାସ ଯଦି ମନେ ରଖିପାରିବେ, ସେ ସମୟରେ ହ୍ୟୁଜ୍ ପ୍ରେସିଡେନ୍ସି ଥିଲା, ବିନା ଟ୍ୟାକ୍ସରେ ସେମାନେ ବେପାର କରିବେ। ତାମାନେ ଅନୁମାନ କରିବେ, ମଜା ଆସିଗଲା, ପଦା କଣ୍ଟ୍ରି ଆସିକି ଇଣ୍ଡିଆରେ ଚୁନା ଲଗେଇଲେ ନା, ଏଇଥିପାଇଁ ତାକୁ ଫାର୍ଷ୍ଟ ରାଇଟ୍ ମିଳିଥିଲା। ସେକେଣ୍ଡ ରାଇଟ୍ ତାକୁ ମିଳିଥିଲା କ'ଣ? ଓନ୍ ମିଣ୍ଟ କଏନ୍, ତାମାନେ ନିଜର କଏନ୍ ସେମାନେ ବନେଇ ପାରିବେ। ପ୍ରଥମ କଥା, ବ୍ରିଟିଶର ମାନେ ତାଙ୍କ ନାଁରେ କଏନ୍ ବନେଇ ପାରିବେ। ଥାର୍ଡ କଥା ମିଳିଥିଲା ପ୍ରାଇଭେଟ ଟ୍ରେଡ୍, ପ୍ରାଇଭେଟ ଟ୍ରେଡ୍ ବି ମଧ୍ୟ କରିପାରିବେ। ଏଇଟା ଥିଲା ଆପଣଙ୍କର ରୋୟାଲ ଫରମାନର ବ୍ୟାକ୍ ଷ୍ଟୋରି। ତ କୋଶ୍ଚିନ୍ ପଚାରିଛି କ'ଣ? ଫ୍ରି ଟ୍ରେଡ୍ ରାଇଟ୍ ଯେଉଁ 1717 ମସିହାରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକି ମିଳିଥିଲା, କେଉଁ ରାଜା ଦ୍ୱାରା ମିଳିଥିଲା? ଏଠି ଅପସନ୍ ଅଛି ବାହାଦୁର ଶାହ, ଶାହଜାହାନ, ଜାହାଙ୍ଗୀର, ଫାରୁକ ସିଆର। ଆନ୍ସର କ'ଣ? ଆନ୍ସର ତ ଏଇଠି ମୁଁ ଆପଣମାନଙ୍କୁ ଷ୍ଟୋରି ଭାବରେ କହିଦେଇଛି ଅଲରେଡ଼ି, ଫାରୁକ ସିଆର ବୋଲି ଆପଣମାନେ ଆନ୍ସର ଜାଣିସାରିଲେଣି। ଠିକ୍ ଅଛି, ତ ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର ହେବ। Option D, that's mean right answer is the Farrukh Siyar. ତାପରେ ଯିବା 11 ନମ୍ବର କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। Peace Treaty of Aix la Chapelle was signed between British. ଏଠି ଗୋଟେ ଟ୍ରିଟି ନାଁ ଦେଇଛି ନା କ'ଣ? ଏକ୍ସ ଲା ଚାପେଲ। ଏକ୍ସ ଲା ଚାପଲ ଯେଉଁ ଟ୍ରିଟି ଆପଣଙ୍କର ହେଇଥିଲା, କାହା କାହା ମଝିରେ ହେଇଥିଲା? ଆପଣମାନେ ଜାଣିଛନ୍ତି, କାର୍ନାଟିକ୍ ୱାର୍ ପଢ଼ିଛନ୍ତି, ବ୍ରିଟିଶ ଆଉ ଫ୍ରେଞ୍ଚ ମଧ୍ୟରେ ଆପଣଙ୍କର ତିନିଟା କାର୍ନାଟିକ୍ ୱାର୍ ହେଇଥିଲା। ତ ଏକ୍ସ ଲା ଚାପଲଟା ଆପଣଙ୍କର ବ୍ରିଟିଶ ଆଉ ଫ୍ରେଞ୍ଚ ମଧ୍ୟରେ ହେଇଥିଲା, ନା କି ପର୍ତ୍ତୁଗୀଜ, ନା କି ମୋଗଲ, ନା କି ଡଚ୍, ଆପଣଙ୍କର ଫ୍ରେଞ୍ଚ ମାନଙ୍କ ସହିତ ହେଇଥିଲା ଏକ୍ସ ଲା ଚାପଲ। ଆପଣମାନଙ୍କୁ ଏଇଠି ଅଛି ଲେଖା ହେଇଛି ଦେଖନ୍ତୁ, the British and the French come to India for trading, they become involved in the politics India, both wanted to maintain their hegemony. Anglo French rivalry start ହେଲା, ବ୍ରିଟିଶର ଫ୍ରେଞ୍ଚର ରାଇଭାଲରି ଷ୍ଟାର୍ଟ ହେଲା। ଏଇଠି ଦେଖନ୍ତୁ ଆପଣଙ୍କର ଲେଖା ହେଇଛି ଥ୍ରୀ କାର୍ନାଟିକ୍ ୱାର୍ ହେଇଥିଲା। ଦେନ୍ ତାପରେ ଆପଣଙ୍କର ଏକ୍ସ ଲା ଚାପଲ ଆପଣଙ୍କର ବ୍ରିଟିଶର ଆଉ ଫ୍ରେଞ୍ଚ ମଧ୍ୟରେ ହେଇଥିଲା। ଆପଣମାନେ ଏଇଟା ପଢ଼ିପାରିବେ, ଏସବୁ ପଏଣ୍ଟସ୍ ଆପଣମାନେ ଦେଖିଦେବେ, ବହୁତ ସାରା ଆପଣଙ୍କୁ ହେଲ୍ପ ମିଳିବ। ଏ ପଏଣ୍ଟକୁ ଆପଣମାନେ ଦେଖିଦେବେ ଆଉ ଥରେ। ଆଉ ଯେଉଁମାନେ ହିଷ୍ଟ୍ରି ପଢ଼ିନାହାନ୍ତି, ସେମାନଙ୍କୁ କଷ୍ଟ ହେଉଛି କୋଶ୍ଚିନ୍ ଆନ୍ସର୍ କରିବା ପାଇଁ, ଦେ can go on. ମୋର ମଡ଼ର୍ଣ୍ଣ ହିଷ୍ଟ୍ରିର ଅଲରେଡ଼ି ପ୍ଲେ ଲିଷ୍ଟ ଆଭେଲେବୁଲ୍ ଅଛି ଆମ ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲରେ, ଆପଣମାନେ ତାକୁ ଜଏନ୍ କରିପାରିବେ। ଅଦରୱାଇଜ୍ ନେକ୍ସଟ ୱିକ୍ରେ ମୋର ଗୋଟେ ଫାଉଣ୍ଡେସନର ମଡ଼ର୍ଣ୍ଣ ହିଷ୍ଟ୍ରି ବ୍ୟାଚ୍ ଆପଣମାନଙ୍କ ପାଇଁ ଲଞ୍ଚ ହେଉଛି, ଯେଉଁମାନେ ମଧ୍ୟ ଜଏନ୍ କରିବାକୁ ଚାହିଁବେ ତାକୁ ମଧ୍ୟ ଜଏନ୍ କରିପାରିବେ। ଫ୍ରି ଅଫ୍ କଷ୍ଟ ଆଭେଲେବୁଲ୍ ରହିବ ସେ ବ୍ୟାଚ୍ ଆପଣଙ୍କର। ଆଉ ପେନ୍ ଟ୍ୟାବ୍ରେ ପଢ଼ା ହେବ, ନା କି ଆପଣ ସରି ହ୍ୱାଇଟ୍ ବୋର୍ଡ଼ରେ ଆମେ ପଢ଼ିବା, ନା କି ଆମେ ଆପଣଙ୍କୁ ପେନ୍ ଟ୍ୟାବ୍ରେ ପଢ଼ିବା। ଠିକ୍ ଅଛି। ତାପରେ ଆମେରିକା କିଏ ଡିସ୍କଭର କରିଥିଲେ? ଆମେରିକା, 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 ସେଇ ଆମେରିକା ନାଁ ଆସିଗଲା ନା। ଏଠି କିଏ ନା ପଚାରିଛି ବାଇ ହୁମ୍ ଆମେରିକା ଡିସ୍କଭର୍ଡ, କିଏ ସେ ଭଦ୍ର ବ୍ୟକ୍ତି ଜଣକ ଯିଏ ଆମେରିକାକୁ ଡିସ୍କଭର କରିଥିଲେ? ଆପଣମାନେ ଶୁଣିଛନ୍ତି କଲମ୍ବସ୍, କ୍ରିଷ୍ଟୋଫର କଲମ୍ବସ୍ଙ୍କ ନାଁ। କଲମ୍ବସ୍ ଆସିଥିଲେ କାହାକୁ ନା ଇଣ୍ଡିଆକୁ କ'ଣ ଉଦ୍ଭାବନା କରିବା ପାଇଁ, ବଟ୍ ବାବୁ ପଳେଇଲେ କୁଆଡ଼େ ନା ଆମେରିକା। ଆମେରିକା ଆପଣମାନେ ଜାଣିଛନ୍ତି ମ୍ୟାପ୍ରେ ଏମିତି ଆପଣଙ୍କର ଲୁକ୍ ଲାଇକ୍ ମ୍ୟାପ୍ଟା ଦେଖାଯାଏ, ଇଣ୍ଡିଆ ମ୍ୟାପ୍ ନୁହେଁ, ଆମେରିକା ମ୍ୟାପ୍। ନର୍ଥ ଆମେରିକା, ତାପରେ ଆପଣଙ୍କର ଗୋଟେ ସମଥିଙ୍ଗ ସାଉଥ ଆମେରିକା ବୋଲି ଗୋଟେ ପାର୍ଟ ଅଛି, that mean look like in the map for this type, okay. ଏଇ ଯେଉଁ ପାର୍ଟଟା ଆପଣଙ୍କର ଇକ୍ୱେଟର ରହିଲା। ତ କ୍ରିଷ୍ଟୋଫର କଲମ୍ବସ୍ ଆପଣଙ୍କର ଆମେରିକାକୁ ଉଦ୍ଭାବନା କରିଥିଲେ। ଏଠି କିଏ ଆମେରିକା ଉଦ୍ଭାବନ କରିଥିଲେ? ବାର୍ଥୋଲୋମିଉ ଡିଆଜ ନୁହେଁ, ଭାସ୍କୋ ଡା ଗାମା ନୁହେଁ, ଫ୍ରାନ୍ସିସ୍କୋ କ୍ୟାରେରା ନୁହେଁ, ଆପଣଙ୍କର Columbus is the right answer. 13 number, କେବେ ଭାସ୍କୋ ଡା ଗାମା ଇଣ୍ଡିଆକୁ ଆସିଥିଲେ? When did Vasco da Gama reach in India? କେବେ ଭାସ୍କୋ ଡା ଗାମା ଇଣ୍ଡିଆକୁ ଆସିଥିଲେ? ଡେଟ୍ ସହିତ ମନେ ରଖିବେ ନା କ'ଣ? 21 ମେ 1498। କେତେ ନା 21 ମେ 1498ରେ ଭାସ୍କୋଡା ଗାମା ଇଣ୍ଡିଆକୁ ଆସିଥିଲେ। ମନେ ଅଛି, 21 ମେ 1498। ତ ଅପସନ୍ 1501 ନୁହେଁ, 1600 ନୁହେଁ, 1664 ନୁହେଁ। When did Vasco da Gama reach in India? 1498 ମସିହାରେ ଭାସ୍କୋଡା ଗାମା ଇଣ୍ଡିଆରେ ପହଞ୍ଚିଥିଲେ। 15 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ଭାସ୍କୋଡା ଗାମା ଆସିଥିଲେ କେଉଁଠିକି ନା ଇଣ୍ଡିଆରେ 21 ମେରେ ଭାସ୍କୋଡା ଗାମା ଆସିକି ପହଞ୍ଚିଗଲେ। ନା ଭାସ୍କୋଡା ଗାମା ଯେତେବେଳେ ଜଳପଥରେ ଆବିଷ୍କାର କରି ଇଣ୍ଡିଆକୁ ଆସିଗଲେ, ତାଙ୍କୁ ଯେଉଁ ଅବଦୁଲ ମାଜିଦ ମିଳିଥିଲେ, ତାଙ୍କ ହେଲ୍ପରେ ସେ ଆସି ପହଞ୍ଚିଲେ। ତାଙ୍କୁ କେଉଁ ରାଜା ସ୍ୱାଗତ କରିଥିଲେ? କେଉଁ ରାଜା ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ? ଜାମୋରିନ୍, ଆକବର, ଔରଙ୍ଗଜେବ, ଜାହାଙ୍ଗୀର। କିଏ କରିଥିଲେ ନା ଜାମୋରିନ୍ କରିଥିଲେ। ରାଜା ଜାମୋରିନ୍ ନାଁ ମନେ ରଖିବେ। ଜାମୋରିନ୍ ତାଙ୍କ ନାଁ ନଥିଲା, ତାଙ୍କ କ୍ଲାନ୍ର ନାଁ ଥିଲା ଜାମୋରିନ୍। 15 number question, which of the following is a not city under the control of Portuguese until 1961? 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜର କେଉଁ କେଉଁ ଆଜିର ତିନିଟା ଆପଣଙ୍କର ଯେଉଁ ଚାରିଟା ଦେଇଛି, ଆମର କ'ଣ ସିଟି ଦେଇଛି, କେଉଁଟା ପର୍ତ୍ତୁଗୀଜ ଅଣ୍ଡର ନଥିଲା? ଗୋଆ, ଦିଉ, ଦମନ, ବମ୍ବେ। ଆପଣମାନେ ଜାଣିଛନ୍ତି ଗୋଆ, ଦିଉ, ଦମନ ପର୍ତ୍ତୁଗୀଜ ଅଣ୍ଡରରେ ଥିଲା ଆଉ ଆପଣଙ୍କର ବମ୍ବେ ଯେଉଁଟାକି ତାଙ୍କ ଅଣ୍ଡରରେ ନଥିଲା। That is ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଯିବା। Who introduce tobacco in India? ଇଣ୍ଡିଆରେ ଟବାକୋ ଯେଉଁ ଆମର ଯେଉଁ ୟୁଜ୍ ହେଉଛି, ମସଲା ଫସଲା, ଆପଣମାନେ ପାନ ମସଲା ଖାଉଛନ୍ତି, ଯେଉଁ ଟବାକୋ ୟୁଜ୍ ହେଉଛି, ଟବାକୋ is କ'ଣ injurious for health because it causes the cancer. ଟବାକୋକୁ ଇଣ୍ଡିଆରେ କିଏ ଆଣିଥିଲେ? ସେ ମହା କଣ୍ଟ୍ରିର ନାଁ କ'ଣ? ଟବାକୋକୁ ଇଣ୍ଡିଆରେ କିଏ ଆଣିଥିଲେ? ଯଦି ମନେ ରଖିବେ, ଟବାକୋକୁ କିଏ ଆଣିଥିଲେ ନା ପର୍ତ୍ତୁଗୀଜ ମାନେ ଇଣ୍ଡିଆକୁ ଆସିଥିଲେ। ପର୍ତ୍ତୁଗୀଜ ମାନେ ଇଣ୍ଡିଆକୁ ଆସିଲା ପରେ ବହୁତ ସାରା ଡେଭଲପମେଣ୍ଟ ବି ହେଇଥିଲା, ଯେମିତିକି ଆମର କ'ଣ ନା କ୍ୟାସ୍ କ୍ରପ୍ର ଗ୍ରୋ ହେଇଥିଲା। Cash crop grow look like ଆପଣ ଯଦି କହିପାରିବେ, ଯେମିତି ଆମର ହେଇଗଲା କ'ଣ କଟନ୍ ହେଇଗଲା, ଟବାକୋ ହେଇଗଲା, ଏସବୁ ଜିନିଷର ଗ୍ରୋଥ୍ ହେଇଥିଲା। ତ option A is the right answer. Portuguese ଆପଣଙ୍କର ଟବାକୋ ଇଣ୍ଡିଆକୁ ଆଣିଥିଲେ। Which of the following is the second arrive in India? କେଉଁ କଣ୍ଟ୍ରି ଆଧରୁ ଯେମିତି ଦେଇଛି ଆପଣଙ୍କର ଫ୍ରେଞ୍ଚ ଦେଲା, ଆପଣଙ୍କର ବ୍ରିଟିଶର ଦେଲା କି ତା ସାଙ୍ଗରେ ଆପଣଙ୍କର ଡଚ୍ ଦେଲା, ପର୍ତ୍ତୁଗୀଜ ଦେଲା, ଆଦରୁ କେଉଁ କଣ୍ଟ୍ରି ସେକେଣ୍ଡ ଇଣ୍ଡିଆରେ ପହଞ୍ଚିଥିଲେ? ପ୍ରଥମ ସିକ୍ୱେନ୍ସ ଯଦି ଆପଣମାନେ ଦେଖିବେ, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ପାଞ୍ଚଟା କଣ୍ଟ୍ରି କହିଥିଲି, ଏଇ ଜାଗାରେ ଆପଣମାନେ ପାଇବେ। ପର୍ତ୍ତୁଗୀଜ ଫାର୍ଷ୍ଟ ଥିଲା, ସେକେଣ୍ଡରେ ଆପଣଙ୍କର ଡଚ୍, ବ୍ରିଟିଶ, ଡାନିଶ, ଫ୍ରେଞ୍ଚ। ସେକେଣ୍ଡରେ କିଏ ଆସିଥିଲା ନା ଡଚ୍ ମହାରାଜା ଆପଣଙ୍କର ସେକେଣ୍ଡରେ ଆସିଥିଲେ। ତ ଆନ୍ସର ରାଇଟ୍ ଆପଣଙ୍କର କ'ଣ ହେବ ନା ଡଚ୍ ମହାରାଜା ହେବ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର। ଆଚ୍ଛା, କିଏ ଆସିଥିଲା ଆପଣଙ୍କର ସେକେଣ୍ଡରେ ନା ଡଚ୍। ଆଚ୍ଛା, between Dutch and whom Battle of Bedara? Battle of Bedara, ଏସବୁ ୱାର୍ଡ ଗୁଡ଼ା ମନେ ରଖିବେ, ଏଗୁଡ଼ା ଏକ୍ଜାମରେ ଆଗରୁ ଆସିଛି। ନା କୋଶ୍ଚିନ୍ ପଚାରୁଛି କ'ଣ ବ୍ୟାଟେଲ୍ ଅଫ୍ ବେଦେରା, କ'ଣ ବ୍ୟାଟେଲ୍ ଅଫ୍ ବେଦେରା କେଉଁ କେଉଁ କଣ୍ଟ୍ରି ମଧ୍ୟରେ ହେଇଥିଲା? ନା ଆପଣମାନେ ଜାଣିଛନ୍ତି ନା ଡଚ୍ ଆଉ କାହା ମଧ୍ୟରେ ବ୍ୟାଟେଲ୍ ଅଫ୍ ବେଦେରା ହେଇଥିଲା? ଡଚ୍ ଭର୍ସେସ୍ which country ଭିତରେ ବ୍ୟାଟେଲ୍ ଅଫ୍ ବେଦେରା ହେଇଥିଲା? ଫ୍ରେଞ୍ଚ, ବ୍ରିଟିଶର, ଡାନିଶ, ପର୍ତ୍ତୁଗୀଜ। କାହା ସାଙ୍ଗରେ ହେଇଥିଲା? ବ୍ରିଟିଶର। ବ୍ରିଟିଶରଙ୍କ ସହିତ ବ୍ୟାଟେଲ୍ ଅଫ୍ ବେଦେରା ହେଇଥିଲା। କାହାର? ଡଚ୍ ମାନଙ୍କ ସହିତ। Then option B is the right answer. Then ଆପଣ ଏଠି ଟିକ୍ କରିପାରିବେ କ'ଣ ନା ଆପଣଙ୍କର କିଏ ବ୍ରିଟିଶର ହେଉଛନ୍ତି ଆପଣଙ୍କର କ'ଣ ନା ରାଇଟ୍ ଆନ୍ସର ହେଉଛନ୍ତି ଆପଣଙ୍କର ବ୍ରିଟିଶର। 19 number question, which battle end the rule of Dutch in India? କୋଉ ବ୍ୟାଟେଲ୍ ଆଦରୁ ଯେମିତିକି ଆପଣଙ୍କର ବ୍ୟାଟେଲ୍ ଅଫ୍ ବାଣ୍ଡିୱାସ୍ ଦେଇଛି, Battle of Bedara, Battle of Chinsura, Battle of Swali, କୋଉ ଯେଉଁ ଚାରିଟା ବ୍ୟାଟେଲ୍ ଦେଇଛି, କୋଉଟା ଆପଣଙ୍କୁ ଡଚ୍କୁ ଇଷ୍ଟ ଇଣ୍ଡିଆରେ ତାଙ୍କର କ'ଣ ନା ଇଣ୍ଡିଆକୁ ରୁଲ୍କୁ ଏଣ୍ଡ କରିଦେଲା ଆଉ ସେମାନେ ଇଣ୍ଡୋନେସିଆ ଆଇଲ୍ୟାଣ୍ଡକୁ ପଳେଇବାକୁ ବାଧ୍ୟ ହେଲେ। କ'ଣ ଏଇଠି ମୁଁ କହିଲି ବ୍ୟାଟେଲ୍ ଅଫ୍ ବେଦେରା କାହା ସହିତ ହେଇଥିଲା ନା ଡଚ୍ ଆଉ ବ୍ରିଟିଶ। ସେଇଟା ଫାଇନାଲ୍ ବ୍ୟାଟେଲ୍ ହେଇଥିଲା ଆଉ ଡଚ୍ ଆଉ ବ୍ରିଟିଶରଙ୍କ ମଧ୍ୟରେ ଡଚ୍ ହାରି ଯାଇଥିଲା, ଇଣ୍ଡିଆ ଛାଡ଼ିକି ପଳେଇଥିଲେ। Then option B is the right answer, Battle of Bedara. Second, ଏ କୋଶ୍ଚିନ୍ଟା ମୁଁ କହିଦେଉଛି ଏବେଠୁ ଇମ୍ପୋର୍ଟାଣ୍ଟ ବୋଲି ଲେଖିଦିଅ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ important. What is the name of British ship that arrived at Surat headed by William Hawkins? ଆପଣମାନେ ଜାଣିଛନ୍ତି 1608 ମସିହାରେ ଜାହାଙ୍ଗୀର କୋର୍ଟକୁ ବ୍ରିଟିଶର ଜଣେ ଆସିଥିଲେ ନା ତାଙ୍କ ନାଁ କ'ଣ? William Hawkins. William Hawkins, ଠିକ୍ ଅଛି। ଯେଉଁ ୱିଲିୟମ ହକିନ୍ସ ଆପଣଙ୍କର ବ୍ରିଟିଶର ଆସିଥିଲେ ପ୍ରଥମେ ଇଣ୍ଡିଆକୁ ଜାହାଙ୍ଗୀରଙ୍କ କୋର୍ଟକୁ, ସେ ଗୋଟେ ସିପ୍ ନେଇକି ଆସିଥିଲେ, ଗୋଟେ ସିପ୍ ନେଇକି ଆସିଥିଲେ। ତ ସେ ସିପ୍ର ନାଁ କ'ଣ ମନେ ରଖିବେ?
ସିପ୍ର ନାଁ ହେକ୍ଟର। ବହୁତ ଥର ଏକ୍ଜାମରେ ପଶିଛି। 1608 ମସିହାରେ ବ୍ରିଟିଶର ୱିଲିୟମ ହକିନ୍ସ ଜାହାଙ୍ଗୀରଙ୍କ କୋର୍ଟକୁ ଆସିଲେ ଗୋଟେ ସିପ୍ ନେଇକି, ତା ନାଁ ହେଉଛି କ'ଣ? ହେକ୍ଟର। ତ ଅପସନ୍ ଏ ଦେଇଛି ହେକ୍ଟର, ରେଡ୍ ଡ୍ରାଗନ୍, ଆମଷ୍ଟରଡାମ। ତ ଆପଣଙ୍କ ରାଇଟ୍ ଆନ୍ସର କେଉଁଟା ହେବ? ଆପଣଙ୍କ ରାଇଟ୍ ଆନ୍ସର ହେକ୍ଟର। 21। ଏଇଠି ଦେଖନ୍ତୁ, ତାର ଏକ୍ସପ୍ଲାନେସନ୍ ଲେଖା ହେଇଛି। ଇନ୍ 1608 ମସିହାରେ ଆପଣଙ୍କର କ'ଣ ନା 1608 ମସିହାରେ ଆପଣଙ୍କର ଲୁକ୍ ଲାଇକ୍ କିଏ? 1608 ମସିହାରେ the first Hector ship, ଦେଖନ୍ତୁ, Hector ship headed by K? Captain Hawkins arrived to in Surat. Captain Hawkins was the first Englishman sent to Indian Ocean by water. ବୁଝିହେଲା ନା? ଆପଣଙ୍କର କ୍ୟାପ୍ଟେନ୍ ହକିନ୍ସ ଆପଣଙ୍କର ଫାଷ୍ଟ ଯିଏକି ବ୍ରିଟିଶର ଇଣ୍ଡିଆକୁ ଆସିଥିଲେ କେବେ? 1608 ମସିହାରେ। ଆଉ ତାଙ୍କ ସିପ୍ର ନାଁ ଥିଲା ହେକ୍ଟର। ବୁଝିହେଇଗଲା? ଆଚ୍ଛା, ତାପରେ ଆପଣଙ୍କର ବ୍ରିଟିଶର ଆଉ ଜଣେ ଆସିଲେ କ୍ୟାପ୍ଟେନ୍ ହକିନ୍ସଙ୍କ ପରେ, ତାଙ୍କ ନାଁ କ'ଣ ଥିଲା ନା ଥୋମାସ ରୟ। ଥୋମାସ ରୟ। ପଚାରିଛି ସେ ଥୋମାସ ରୟ ଇଣ୍ଡିଆକୁ କେବେ ଆସିଥିଲେ ନା in which year Sir Thomas Roe visit the court to Jahangir? 1610, 11, 15, 20। କେବେ ନା 1608ରେ ଆପଣଙ୍କର ଆସିଲେ କିଏ? ଆପଣଙ୍କର ୱିଲିୟମ ହକିନ୍ସ। 1615ରେ ଆପଣଙ୍କର କିଏ ଆସିଲେ ନା ଆପଣଙ୍କ 1615ରେ ଆସିଥିଲା ଆପଣଙ୍କର କିଏ ନା ଆପଣଙ୍କର ଥୋମାସ ରୟ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାନେ ଯଦି ମୁଁ କହିବି, ଯେତେଟା କୋଶ୍ଚିନ୍ ଆମେ ଏପର୍ଯ୍ୟନ୍ତ ଡିସ୍କସନ୍ କରିଛନ୍ତି, ସବୁଠାରୁ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି, ଏ ଟପିକ୍ଟି ଆପଣଙ୍କର ହେବ ନା। କୋଶ୍ଚିନ୍ ଶୁଣିବାକୁ ଟ୍ରାଏ କରନ୍ତୁ ନା। କୋଶ୍ଚିନ୍ ପଚାରିଛି କ'ଣ? Question number 22, which England king, କେଉଁ England king married Portuguese Queen Catherina? Queen କ୍ୟାଥରିନାକୁ କେଉଁ ଇଂଲଣ୍ଡ କିଙ୍ଗ ବିବାହ କରିଥିଲା? ଗୋଟେ ଷ୍ଟୋରି ମନେ ରଖନ୍ତୁ। 1661 ମସିହାରେ କ'ଣ ହେଲା? ଆପଣମାନଙ୍କର ଗୋଟେ ପର୍ତ୍ତୁଗିଜର ପ୍ରିନ୍ସେସ୍ ଥିଲେ, ପର୍ତ୍ତୁଗିଜର ପ୍ରିନ୍ସେସ୍ ବା ରାଜକୁମାରୀ, ଠିକ୍ ଅଛି, ଆଉ ବ୍ରିଟିଶର ପ୍ରିନ୍ସ ମାନେ ରାଜକୁମାର, ତାଙ୍କ ଦୁଇ ଜଣଙ୍କ ଭିତରେ ମ୍ୟାରେଜ ହେଲା। That ଲଭରିଆ हो गया, ମ୍ୟାରେଜ हो गया। ପର୍ତ୍ତୁଗିଜ ପ୍ରିନ୍ସେସ୍ଙ୍କ ନାମ କ'ଣ ଥିଲା ନା କ୍ୟାଥରିନା ବ୍ରାଗାଞ୍ଜା, କ୍ୟାଥରିନ୍ ବ୍ରାଗାଞ୍ଜା। ବ୍ରାଗାଞ୍ଜା। ଆଚ୍ଛା, ବ୍ରିଟିଶ ପ୍ରିନ୍ସଙ୍କର ନାଁ କ'ଣ ଥିଲା? Charles second I. ଦୁଇ ଜଣଙ୍କ ଭିତରେ କ'ଣ ହେଲା ନା ମ୍ୟାରେଡ୍ ହେଇଗଲା। ଯେତେବେଳେ ପର୍ତ୍ତୁଗିଜର ପ୍ରିନ୍ସେସ୍ ରାଜକୁମାରୀ କ୍ୟାଥରିନା ବ୍ରାଗାଞ୍ଜା ସହିତ ବ୍ରିଟିଶର ପ୍ରିନ୍ସ ଚାର୍ଲସ ସେକେଣ୍ଡ ଆଇଙ୍କ ସହିତ ମ୍ୟାରେଜ ହେଲା, ଦୁଇ ଜଣ ସେତେବେଳେ ମ୍ୟାରେଡ୍ ହେଇଗଲେ, କପଲ୍ ହେଇଗଲେ, ତ ପର୍ତ୍ତୁଗିଜ କ'ଣ କଲା ନା ବ୍ରିଟିଶକୁ ଡୋରିରେ ଆପଣଙ୍କର କ'ଣ ନା ଗିଫ୍ଟ କଲା। ଗୋଟେ ଜିନିଷ ସେ ଗିଫ୍ଟ କରିଥିଲା। କ'ଣ ସେ ଜିନିଷଟା ଆପଣମାନଙ୍କ ଭିତରୁ କିଏ ମୋତେ କହିବେ କମେଣ୍ଟ ବକ୍ସରେ, ଆଜି ମୁଁ ଜାଣିବାକୁ ଚାହୁଁଛି। ବଟ୍ ଏଠି କୋଶ୍ଚିନ୍ ପଚାରୁଛି କ'ଣ, କେଉଁ ଆପଣଙ୍କର ଇଂଲଣ୍ଡ କିଙ୍ଗ ପର୍ତ୍ତୁଗିଜର କୁଇନ୍ କ୍ୟାଥରିନାକୁ ବିବାହ କରିଥିଲା? Charles I, Charles second I, James I, James second I. Answer ହେବ ଚାର୍ଲସ ସେକେଣ୍ଡ I, ମୁଁ ଆପଣମାନଙ୍କୁ କହିସାରିଛି। ବଟ୍ ସେ ଯେଉଁ ଡୋରିରେ ଦେଇଥିଲା 1661 ମସିହାରେ, କ'ଣ ଦେଇଥିଲା ଆଉ ବ୍ରିଟିଶରମାନଙ୍କୁ କେମିତି ସେ ଜିନିଷଟା ମିଳିଲା? ବୁଝିଗଲା ନା? ଯେଉଁ ପର୍ତ୍ତୁଗିଜ ପ୍ରିନ୍ସେସ୍ କ୍ୟାଥରିନା ବ୍ରାଗାଞ୍ଜା ମ୍ୟାରେଡ୍ କରିଥିଲା କାହାକୁ? ବ୍ରିଟିଶ ପ୍ରିନ୍ସ ଚାର୍ଲସ ସେକେଣ୍ଡ ଆଇକୁ। ବ୍ରିଟିଶ ପ୍ରିନ୍ସକୁ ଚାର୍ଲସ ସେକେଣ୍ଡ ଆଇକୁ ଡୋରିରେ ପର୍ତ୍ତୁଗିଜ ମାନେ ଗୋଟେ ଜିନିଷ ଦେଇଥିଲେ। କ'ଣ ସେ ଜିନିଷର ନାଁଟା କ'ଣ? କମେଣ୍ଟ ବକ୍ସରେ ଆପଣ ମୋତେ କହିବେ 1661 ମସିହାରେ। I Hope ବୁଝିଗଲା। ତ କ୍ୱେଶ୍ଚିନ୍ 22 ଥିଲା, which England king married Portuguese Queen Catherina? ତ Charles I, Charles second I, James I and James second I. I hope ଆପଣମାନେ ବୁଝିଗଲେ। ତ କିଛି କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ମୁଁ ରଖିଥିଲି, ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣମାନେ ଦେଖିବାକୁ ପାଇଲେ, ବହୁତ ଭଲ ଭାବରେ ଆମେମାନେ ତାକୁ ଡିସ୍କସନ୍ କଲେ। ତ ଆଉ ଥରେ ଆମେ ଦେଖିଦେବା ଟିକେ। ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ନ୍ୟୁ କମର ଅଛନ୍ତି, କୋଶ୍ଚିନ୍ ଡେ ବାଇ ଡେ ମୁଁ ଲେବୁଲ୍ ବଢ଼େଇବି। ତ ଆମର କ୍ଲାସେସ୍ର କ'ଣ ରହୁଛି? ପଲିଟିର ଗୋଟେ ସଂଘର୍ଷ ବ୍ୟାଚ୍ ଆପଣମାନଙ୍କ ସହିତ ରହୁଛି। ତ ସଂଘର୍ଷ ବ୍ୟାଚ୍କୁ ବି ଆପଣମାନେ ଜଏନ୍ ହୁଅନ୍ତୁ, because ଆପଣମାନଙ୍କର ହେଲ୍ପଫୁଲ୍ ହେବ। ବହୁତ ଡିଟେଲ୍ ଆପଣଙ୍କର କ୍ଲାସେସ୍ ହେଉଛି ପଲିଟିର, 40 to 45 minute something classes। ଆଉ ହିଷ୍ଟ୍ରିର 2000 MCQ ବ୍ୟାଚ୍କୁ ମଧ୍ୟ ଆପଣମାନେ ଜଏନ୍ ହୁଅନ୍ତୁ, because ଆପଣମାନଙ୍କର ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଥିପାଇଁ ଯେଉଁମାନେ ବି ଆମର କ'ଣ ଓମାସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଫରେଷ୍ଟ ଗାର୍ଡ଼ ହେଇଗଲା, forester, RI, BD, JT, OTET, OSSC, ତ ସମସ୍ତଙ୍କ ପାଇଁ ଆପଣଙ୍କର ହେଲ୍ପଫୁଲ୍ ହେବ ସେସନ୍ଟି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଆମ ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ମୁଁ ଓଡ଼ିଆ ଜିଏସ୍ ଗୁରୁର ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ କରିପାରିବେ ଟେଲିଗ୍ରାମକୁ। ଆଉ ଯଦି ସେସନ୍ ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେନ୍ ବାଏ ବାଏ ଫ୍ରେଣ୍ଡସ୍। କାଲି ଆମର ଅଛି ଆପଣଙ୍କର ଲୁକ୍ ଲାଇକ୍ ଶୁକ୍ରବାର, ପଲିଟିର ଆର୍ଟିକିଲ୍ 25ରୁ 28 ମୁଁ ଡିସ୍କସନ୍ କରିବି। ଆର୍ଟିକିଲ୍ 25ରୁ 28, ଯେଉଁଟାକି ଆମମାନଙ୍କର କଭର୍ ହେବ କ'ଣ? ରାଇଟ୍ ଟୁ ରିଲିଜିଅନ୍। ଯାହାକୁ ବି ପଲିଟି କ୍ଲାସ୍ ଦେଖିବାର ଅଛି, ଆପଣମାନେ କାଲି 3ଟାରେ ହାଜିର ହେଇପାରିବେ, କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା। ଆଉ ଯଦି MCQ ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Then bye bye, take care. ପୁଣି ଦେଖା ହେବ ନେକ୍ସଟ MCQ ସେସନ୍ରେ।